ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ନେଇ ପୋଲିସକୁ ମିଳିଲା ବଡ଼ ସଫଳତା। ପାଖାପାଖି 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଚାଲାଣକାରୀ ଏହି ଟ୍ରକରେ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ ବୋଝେଇ କରି ଏହା ଉପରେ ବୋଇତାଳୁ ଲଦି ଏକ ଅଭିନବ ଉପାୟରେ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ। ଏହି ଗଞ୍ଜେଇଗୁଡ଼ିକ ରାୟଗଡ଼ା ପଦ୍ମପୁରଠାରୁ ୟୁପି ଗାଜିଆବାଦକୁ ଚାଲାଣ କରାଯାଉଥିଲା। ପୋଲିସକୁ ଏନେଇ ପୂର୍ବରୁ ସୂଚନା ମିଳିଥିଲା। ପୋଲିସ ଯୋଜନାବଦ୍ଧ ଭାବେ କାସିଙ୍ଗା ରେଲୱେ ଅଣ୍ଡରବ୍ରିଜ ନିକଟରେ ଚଢ଼ାଉ କରି ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଟ୍ରକରୁ 281ଟି ଗଞ୍ଜେଇ ପ୍ୟାକେଟ ଜବତ କରିବା ସହ ଟ୍ରକକୁ ମଧ୍ୟ ଅଟକ ରଖିଛି ପୋଲିସ। ଏହି ମାମଲାରେ ଗିରଫ ହୋଇଥିବା ଦୁଇ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ କାସିଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି। କାସିଙ୍ଗା ପୋଲିସ ଗତ 2 ମାସ ମଧ୍ୟରେ ଅଷ୍ଟମ ଥର ପାଇଁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି।